ପିଲାମାନେ, ତ ଆମେ ପାର୍ଟ 8ରେ ସାରି ଦେଇଥିଲେ ସବୁ ଯାକ ପ୍ରପର୍ଟି ଆମେ ସାରି ଦେଇଥିଲେ, ଲାଇକ୍ ୱେଭଲେନ୍ଥ, ଫ୍ରିକ୍ୱେନ୍ସି, ଭେଲୋସିଟି ଏସବୁ ଆମେ ସାରି ଦେଇଥିଲେ, ୱେଭ୍ ନମ୍ବର, ଆମ୍ପ୍ଲିଚ୍ୟୁଡ ଏସବୁ ସାରିଥିଲେ ଆମେ। ଆଚ୍ଛା, ତ ଆମେ କେତେଟା ପ୍ରୋବ୍ଲେମ ବି କରିଥିଲେ। ତମକୁ ଆଉ ଭିଡ଼ିଓ ଭିଜୁଆଲ ସରିଲା ପରେ ତମକୁ ପ୍ରୋବ୍ଲେମ ଲେଖି ଦେଇଥିଲି, ତାକୁ ତମେ ପଜ୍ ମାରିକି ବି କରିଦେଇଛ, କରିକି ତମେ ମଧ୍ୟ ତମକୁ ସବୁ ତାକୁ ଦେଖେଇ ଦେଇଛ। କେତେଟା କେତେ ଭୁଲ ଥିବ କ'ଣ ଥିବ, ଆମେ ତାକୁ ଦେଖିବା। ତ ତମେ ଯୋଉଟା ତମ ଡାଉଟ୍ ରହୁଛି, ତମେ ସେଟା ଗ୍ରୁପରେ ମେସେଜ କର ଯେ ଏଇ କୋଶ୍ଚିନ୍ ମୋ ଡାଉଟ୍ ରହୁଛି। ଆଉ ତମେ ଦେଖ, ଏଇ ପାର୍ଟ ଲେଖା ହେଇଛି ଏଠି, ଭିଡ଼ିଓ ନମ୍ବର ଲେଖା ହେଇଥିବ, ଲେଖିବ ଏଇ ଭିଡ଼ିଓର ଏଇ ପାର୍ଟଟା ଏଇ କୋଶ୍ଚିନ୍ ଡାଉଟ୍ ରହୁଛି ବୋଲି, ନହେଲେ ଜାଣିହବନି ଯେ ତମେ କ'ଣ ଲେଖିକି ପଠଉଛ ଯେ କୋଉଟା ଡାଉଟ୍ ରହୁଛି ବୋଲି। ଆଚ୍ଛା, ଆମେ ବର୍ତ୍ତମାନ ଡାଇଗ୍ରାମେଟିକାଲ ପ୍ରୋବ୍ଲେମ କେତେଟା କରିବା। ଯୋଉ ପ୍ରୋବ୍ଲେମ ତମକୁ ମୁଁ ପୂର୍ବ କ୍ଲାସରେ ଦେଇଥିଲି, ସେ ପ୍ରୋବ୍ଲେମ ସବୁ ଥିଲା କ'ଣ କହିଲ, ମାନେ ଟେକ୍ସଟ ପ୍ରୋବ୍ଲେମ ଥିଲା। ବର୍ତ୍ତମାନ ଡାଇଗ୍ରାମ ପ୍ରୋବ୍ଲେମ ଦେଖିବା। ଦେଖ ପିଲେ, ଗୋଟେ ଡାଇଗ୍ରାମ ପ୍ରୋବ୍ଲେମ ଦେଖ। ଦେଖ ପିଲେ, ଗୋଟେ ଡାଇଗ୍ରାମେଟିକାଲ ପ୍ରୋବ୍ଲେମ ଦିଆଯାଇଛି। ଡାଇଗ୍ରାମ ଅଛି ଆମର, ତିନିଟା ୱେଭ୍ କରାଯାଇଛି ଏଠି, ଏ ବି ସି। ଏଇଟା ହଉଛି ଆମର ୱେଭ୍ ନମ୍ବର ଏ, ଏଇଟା ହଉଛି ଆମର ୱେଭ୍ ନମ୍ବର ବି, ଏଇଟା ହଉଛି ଆମର ୱେଭ୍ ନମ୍ବର ସି। ତିନିଟା ୱେଭ୍ ଆମର ଅଛି। ତିନିଟା ୱେଭ୍ ରୁ କ୍ୱେଶ୍ଚିନ୍ ଅଛି, ଏଟା ଡାଇଗ୍ରାମ ଖାତାରେ କରା। ୱେଭ୍ ଲେନ୍ଥ ପଜ ମାରି ଖାତାରେ କର। Wave length of A is 10 angstrom. A ର ୱେଭ୍ ଲେନ୍ଥ ହଉଛି 10, ମାନେ ଏଉଠୁ ଏତିକି ୱେଭ୍ ଟା ଷ୍ଟାର୍ଟ ହେଇଛି। ଦେଖ, ଏଟା ଆମର ଏଠୁ ଷ୍ଟାର୍ଟ ହେଇଛି, ସରିଛି ଆସିକି ଏଇଠି, ଷ୍ଟାର୍ଟିଂ ଏଣ୍ଡିଂ। ତାହେଲେ ଆମର ଏଇଟା ହଉଛି ଏ ୱେଭ୍। ଏ ର କେତେ ପିଲେ ନା 10 angstrom. Calculate frequency of B and wave number. Wave number କୁ ଏମିତି କୁହାଯାଏ or wave number of C. ଆମେ କାଲକୁଲେସନ କରିବା। ଆଚ୍ଛା, ପ୍ରଥମେ ଦିଆହେଇଛି ଏ ର ୱେଭ ଲେନ୍ଥ ଆମକୁ ଦିଆହେଇଛି। ତାହେଲେ ଏ ର ୱେଭ ଲେନ୍ଥ କୁ ଆମେ ୟୁଜ କରିକି ବି ର ଫ୍ରିକ୍ୱେନ୍ସି ନିହାତି କାଢି ପାରିବା। ତାହେଲେ ଦେଖ, ଏଇଠି ଫ୍ରିକ୍ୱେନ୍ସି ର କ୍ୱେଶ୍ଚିନ୍ ବି କୁ ସଲଭ କରିବା ପାଇଁ ଗଲେ ଫ୍ରିକ୍ୱେନ୍ସି ର ଫର୍ମୁଲା କଣ ପିଲେ? ଆମେ ଜାଣିଛୁ C is equal to lambda into nu. ଆମେ ଜାଣିଛୁ C is equal to lambda into nu. ତାହେଲେ nu ଟା ଆମର ପିଲେ କେତେ ହବ ନା nu is equal to C by lambda. C ର କେତେ ଆମର ନା 3 into 10 to the power 8 meter second inverse. C ଟା ହଉଛି ଆମର 3 into 10 to the power 8 meter second inverse divided by lambda କେତେ ଦେଇଛି ପିଲେ? A ର ଲାମ୍ବଡା କେତେ ଦେଇଛି? ଆଚ୍ଛା, B ର ଆମେ କାଲକୁଲେସନ କରୁଛେ। ତାହେଲେ ପିଲେ କହିଲ, B ର ୱେଭ ଲେନ୍ଥ କେତେ ହବ? ଯଦି A ର ୱେଭ ଲେନ୍ଥ ଟା ହଉଛି ଆମର 10 ଆଙ୍ଗଷ୍ଟ୍ରମ, ତାହେଲେ B ର ୱେଭ ଲେନ୍ଥ ଟା ଆମର କେତେ ହବ ନା B ଟା ଦେଖ ଆଉ 5 ଅଧିକା ଅଛି, A ଠାରୁ B ଟା ଆଉ 5 ଅଧିକା ଅଛି, ତାହେଲେ B ର ୱେଭ ଲେନ୍ଥ ଟା ହଉଛି 15 ଆଙ୍ଗଷ୍ଟ୍ରମ। ଏଉଠୁ ଏତିକି ହଉଛି ପିଲେ A ର, ଏଉଠୁ ଏତିକି ହଉଛି A ର ୱେଭ ଲେନ୍ଥ, ଆଉ 5 ଅଧିକା ଅଛି B, କାରଣ B ଟା ସରିଛି ଆମର ପିଲେ ଏଇଠି। ଦେଖ, B ଟା ଆମର ସରିଛି ଏଇଠି, ତା ମାନେ ଇଏ ହଉଛି 10 ଆଉ 5 ମିଶିଗଲେ 15। B ର ୱେଭଲେନ୍ଥ ହଉଛି 15 ଆଙ୍ଗଷ୍ଟ୍ରମ। ତାକୁ ମିଟରରେ କରିଦେଲେ କେତେ ହବ ନା 15 into 10 to the power minus 10, 10 meter। 10 meter ମାନେ 10 ଗୁଣିଲେ ମିଟର କରାହବ। ଆଚ୍ଛା, ତା ମାନେ ଆମେ ଏଟା କରିଦେଲେ କେତେ ହବ? 15 10 ମିଟର। ଆମେ କାଲକୁଲେସନ କଲେ ଲେଖିଦବା ଏଇଠି ଯେ 15 into 10 to the power 10 meter। ଦେଖ ପିଲେ, ତାହେଲେ ତମେ ଜାଣିଲ ଯେ ଏଟା ହଉଛି ଆମର 10 ଆଙ୍ଗଷ୍ଟ୍ରମ, ସେଠୁ 5 ବଢିଗଲା ମାନେ ବି ର ୱେଭଲେନ୍ଥ କେତେ ହେଲା ନା 15 ଆଙ୍ଗଷ୍ଟ୍ରମ। ତାକୁ ମିଟର କନଭର୍ଟ କରିବା। 1 ଆଙ୍ଗଷ୍ଟ୍ରମ ଟା କେତେ ମିଟର ନା 10 to the minus 10 meter। ଏଠି ପ୍ଲସ୍ ଲେଖାଯାଇଛି। ତାହେଲେ 15 10 to the minus 10 meter ହଉଛି ଆମର କେତେ ବି ର ୱେଭଲେନ୍ଥ। ତାହେଲେ ବି ର ୱେଭଲେନ୍ଥ ଆମେ ଏଠି ପକେଇଦେଲେ 15 ମାଇନସ୍ 10, ତାକୁ ତମେ ଖାଲି ସଲଭ କରିଦବ। ସଲଭ କରିବା ପାଇଁ ପିଲେ 3 by 15 into 10 to the power minus 10 ଉପରକୁ ଗଲେ ପ୍ଲସ୍ 10 ହବ, ଯାହା ଫଳରେ କି କେତେ ଲେଖାଯିବ ଆମର ନା 18 ମିଟର। ମିଟର କଟିଗଲା ପରେ ହେଲା ସେକେଣ୍ଡ ଇନଭର୍ସ। ତମେ ଖାଲି ତମ କପିରେ ଖାଲି ମାନେ ସଲଭ କରିଦବ, 3 ବାଇ 15 କୁ ସଲଭ କରିଦବ, ଆନ୍ସର ତମେ ପାଇଯିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି wave number of C. C ର ୱେଭ ନମ୍ବର କାଢିବା ପାଇଁ ୱେଭ ନମ୍ବର ପିଲେ ଫର୍ମୁଲା କଣ ନା 1 by lambda. Wave number formula ହଉଛି 1 by lambda, reciprocal of the wave number. ତାମାନେ ଆମେ କେମିତି କାଲକୁଲେସନ କରିବା? Wave number is equal to 1 by ଦେଖିଲ ପିଲେ, ଏଠି ସି ର ୱେଭ ଲେନ୍ଥ ଆମର କେତେ ଆସିବ? ସି ର ୱେଭ ଲେନ୍ଥ ଦେଖିଲ ଆମର କେତେ ଆସିବ ପିଲେ? ଯଦି ଏ ର ୱେଭ ଲେନ୍ଥ ଟା ହଉଛି ଆମର 10, ଏଉଠୁ ଏତିକି ହଉଛି ଆମର 5, ପୁଣି ଏଉଠୁ ଏତିକି ହଉଛି ଆମର 5, ତାମାନେ ଇଏ ଆହୁରି 10 ବଢିଗଲା। ତାମାନେ ସି ର ୱେଭ ଲେନ୍ଥ ଟା ହଉଛି ପିଲେ 20 ଆଙ୍ଗଷ୍ଟ୍ରମ। ଯଦି ମିଟରରେ କରିଦିଆଯାଏ, ଲେଖା ହବ 20 into 10 to the power minus 10 meter ଲେଖାଇ ଦିଆଯିବ। ତାକୁ ସେମିତି ଲେଖିବ ଯେ 20 into 10 to the power minus 10 meter। ଏଇ ମିଟରଟା ଯଦି ଆମେ ଉପରକୁ ଲେଖିବା ଟିକେ, ଯୋଉ ମିଟରଟା ମୁଁ ଲେଖିଲି, ଯଦି ଉପରକୁ ଲେଖିବା ତାହେଲେ ସେଟା କଣ ହେଇଯିବ ନା ମିଟର ଇନଭର୍ସ ହେଇଯିବ। 1 by 20 into 10 to the power minus 10 meter inverse, meter inverse ହେଇଯିବ। ତାପରେ ପିଲା, ଆମେ ତାକୁ କେମିତି କରିବା ଦେଖ ଏଇଠି। ଦେଖ ପିଲେ, ତାପରେ ଆମେ ଲେଖିଦବା ଏଠି 1 ବାଇ 20। ପିଲାମାନେ କଣ କରନ୍ତି, 20 କି ବି ଉପରକୁ ଉଠେଇ ଦିଅନ୍ତି, ସେମିତି ଉଠିବନି ସେ। 1 by 20 into 10 to the power କେତେ ଲେଖାଯିବ ନା ମାଇନସ୍ 10 ଟା ଉପରକୁ ଗଲେ ପ୍ଲସ୍ ହେଇଯିବ, 10 to the power 10 is equals to 1 by 20 କେତେ ପିଲେ? 1 ବାଇ 20 ଆମର କେତେ? 0.05। ତାହେଲେ 1 ବାଇ 20 ହଉଛି 0.05 into 10 to the power କେତେ ଲେଖା ହବ ନା 10। ଆଗରୁ ଏକକ କେତେ ଲେଖା ହେଇଛି ନା ମିଟର ଇନଭର୍ସ ଲେଖି ତମେ ସାରିବ। ତ ତମେ ଏଇ ପ୍ରୋବ୍ଲେମଟା ଭଲରେ ଦେଖିଲ, ନହେଲେ ପଜ ମାରି ମାରି ତାକୁ ବୁଝିବାକୁ ଟିକେ ଚେଷ୍ଟା କର। ଆଚ୍ଛା, ତାପରେ ଦେଖ ପିଲେ, ତମ ଆଉ ଗୋଟେ ଏଇ ଡାଇଗ୍ରାମ ଭିତରେ ପ୍ରୋବ୍ଲେମ ତମକୁ ଗୋଟେ ଦଉଛି, କରିକି ଦେଖେଇବି। ଦେଖ ପିଲେ, ଡାଇଗ୍ରାମଟାକୁ ଭଲରେ କର। ଦେଖ, ଡାଇଗ୍ରାମରେ ଶୋ କରାଯାଇଛି ତିନିଟା ୱେଭ୍ ଅଛି ଆମର, ଏ, ବି ଆଉ ସି। ଲେଖା ହେଇଛି ଆମର କୋଶ୍ଚିନ୍ ରେ, if lambda A is equal 10 angstrom, ଯଦି ଆମର ୱେଭ ଲେନ୍ଥ ଅଫ ଏ, ଏଟା ହଉଛି ଆମର 10 ଆଙ୍ଗଷ୍ଟ୍ରମ ରେ ଦିଆଯାଇଛି, ତ ତମମାନେ ଏ ବି ୱେଭ ର ଫ୍ରିକ୍ୱେନ୍ସି କାଢିବ। ଲେଖା ହେଇଛି କୋଶ୍ଚିନ୍ ରେ, କାଲକୁଲେଟ ଫ୍ରିକ୍ୱେନ୍ସି ଅଫ ବି କାଢିବ and wave number of C, C ମଧ୍ୟ କାଢିବ। ଆଙ୍ଗଷ୍ଟ୍ରମ ରେ ପ୍ରୋବ୍ଲେମ କରାଯାଇ ପାରିବ ନାହିଁ, ତମେ ତାକୁ ମିଟର କନଭର୍ଟ କରିବ, ତାପରେ ଯାଇ ଆନ୍ସର କରିବ। ଏଠିକି ଦେଖିପାରୁଥିବ, ତୁମର ପ୍ରୋବ୍ଲେମ୍ସ ରେ ଦେଖିପାରୁଥିବ, ବି ର ଆଉ ସି ର ୱେଭଲେନ୍ଥ ଦିଆଯାଇ ନାହିଁ। ଏ କୁ ଆଖି ଆଗରେ ରଖିକି ବି ଆଉ ସି ର ୱେଭଲେନ୍ଥ କାଢିବ। କେମିତି କାଢିବ ନା ବି ଆଉ ସି ର ୱେଭଲେନ୍ଥ ର ହଉଛି ଏ ର ଅଧା। ଦେଖୁନ, ଅଧାରେ ଗୋଟେ ମଝିରେ ଗୋଟେ ଗାର ଟଣା ହେଇଛି। ଦେଖ, ଗାର ଟଣା ହେଇଛି ପିଲେ। ଇଏ ଗୋଟେ ଅଧା ୱେଭ, ସିଏ ଗୋଟେ, ମାନେ ଇଏ ଗୋଟେ ପୁରା ୱେଭ। ଏଇ ୱେଭ ର ଏଇଟା ଗୋଟେ ୱେଭ ନା ନାହିଁ? ଏଇଟା ପିଲେ ଗୋଟେ ୱେଭ ଆଉ ସେଇଟା ଗୋଟେ ୱେଭ। ତା ମାନେ ବି ଟା ଏ ର ଅଧା, ସି ଟା ହଉଛି ଏ ର ଅଧା। ତା ମାନେ ଏ ର ଯେତିକି ୱେଭ ଲେନ୍ଥ, ବି ର ଅଧା ୱେଭ ଲେନ୍ଥ, ସି ର ଅଧା ୱେଭ ଲେନ୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, if the ratio of frequency of two wave A and B, diagram କିଛି କରାଯାଇ ନାହିଁ, ଏଇ ପ୍ରୋବ୍ଲେମଟା ଡାଇଗ୍ରାମାଟିକାଲି ନୁହେଁ। A and B ର ଯଦି ଆମର ଫ୍ରିକ୍ୱେନ୍ସିଟାର ରେସିଓ 1:2 ହୁଏ, ତାହେଲେ A ର ହଉଛି 1, B ର ହଉଛି 2। କାଲକୁଲେଟ ରେସିଓ ଅଫ ୱେଭଲେନ୍ଥ। ଫ୍ରିକ୍ୱେନ୍ସିର ରେସିଓ ତମକୁ ଦିଆଯାଇଛି, ତମେ ୱେଭଲେନ୍ଥ ର ରେସିଓଟାକୁ କାଢିବ। କେମିତି କାଢିବ ପିଲେ? ୱେଭଲେନ୍ଥ ରେସିଓଟା କେମିତି ଆମର କଢାଯିବ? ତମେ x ବି ନେଇପାର। ଯଦି ତମେ ଲେଖିପାର 1x ବା ଖାଲି x ଟା a ର ହେଲେ 2x ଟା ହଉଛି ଆମର b ର, କାରଣ ରେସିଓ ହଉଛି 1:2। ଯଦି x ଟା ହଉଛି ଆମର a ର, ତାହେଲେ 2b ର କେତେ ହବ? 2x। ନେଇକି ତାକୁ ତମେ ସେମିତି a by b କରିକି ତମେ ତାକୁ କାଲକୁଲେସନ କରି ବାହାର କରିବ ଯେ ୱେଭ ଲେନ୍ଥ ର ରେସିଓ କେତେ ହଉଛି। ତାହେଲେ ପାଠ ଆମେ ଷ୍ଟାର୍ଟ କରିବା। ଗୋଟେ ପ୍ରୋବ୍ଲେମ ତମକୁ କରେଇଲି, ତାକୁ ପଜ ମାରିବା, ତାକୁ ବୁଝିବ। ଏଇ ପ୍ରୋବ୍ଲେମଟା କରିବ, ଏଇଟା କରି ଦେଖେଇବ। ଖାତା ଲେଖିଲା ବେଳକୁ ଟିକେ କ୍ଲୋଜ କରି ଲେଖ ପିଲେ, ଯଦି ଗୋଟେ ପେଜ ତମର ସରିବ। ତମମାନେ କଣ କରୁଛ ନା ଦି ତିନିଟା, ଚାରିଟା, ପାଞ୍ଚଟା, ଛଅଟା ପେଜ କରି ତମେ ତାକୁ ପଠଉଛ, ଯାହାଫଳରେ କି ମେମୋରି ପୁରା ଫୁଲ ହେଇଯାଉଛି, ଦେଖିବାକୁ ବି ଅସମ୍ଭବ ହଉଛି। ଗୋଟେ କାଗଜରେ ଗାର ପକେଇ ଦିଅ, ଏପଟେ କର, ସେପଟେ କର, ଗୋଟେ କାଗଜରେ କର, ମ୍ୟାକ୍ସିମମ୍ ଦିଟା କର, ତିନି ଚାରିଟାକୁ ଯାଅନି। ଦେଖ ପିଲେ, ବର୍ତ୍ତମାନ ଆମେ ପଢିବା ଇଲେକ୍ଟ୍ରୋ ମ୍ୟାଗ୍ନେଟିକ ସ୍ପେକ୍ଟ୍ରମ। ଆ ପୂର୍ବରୁ ଗୋଟେ କ୍ଲାସରେ ତମର ପଢା ଯାଇଥିଲା ଇଲେକ୍ଟ୍ରୋ ମ୍ୟାଗ୍ନେଟିକ ରେଡିଏସନ। ଯେତେବେଳେ ତମକୁ ଆଗକୁ ଟିକେ ଆଉଥରେ ଟିକେ ମନେ ପକେଇ ଦିଏ, ଯେତେବେଳେ ଗୋଟେ ଚାର୍ଜ ପାର୍ଟିକିଲ, ଧର ଗୋଟେ ଚାର୍ଜ ପାର୍ଟିକିଲ ହଉଛି ଆମର ଇଲେକ୍ଟ୍ରନ, ଯାର ଚାର୍ଜ ହଉଛି ପିଲେ ମାଇନସ। କାହିଁକି ନା ମାଇନସ ସବୁବେଳେ ଆମର କଣ କରିପାରେ ନା ମୋସନ କରିପାରେ।
ଯେତେବେଳେ ଗୋଟେ ଚାର୍ଜ ପାର୍ଟିକଲ ଟି ମୋସନ କରିବା ପାଇଁ କି ଲାଗେ, ଯେତେବେଳେ ମୋସନ କରେ ଗୋଟେ ରେଡିଏସନ ଭଳିଆ ଲାଗେ। ସେ ରେଡିଏସନ ନାଁଟା ହଉଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ୍ସ। ଯେତେବେଳେ ସେ ରେଡିଏସନ ଗୁଡ଼ିକ ସଜେଇକି ରହିବେ, ଦୁନିଆର ବହୁତ ରେଡିଏସନ ଗୁଡ଼ିକ ଆମର ଅଛନ୍ତି, ଯେତେବେଳେ କୌଣସି electromagnetic radiation, when different type of electromagnetic radiation are arranged increasing order of wavelength or decreasing order of frequency are called electromagnetic spectrum. ଆଚ୍ଛା, ଲେଖାଯାଇଛି ରେଡିଏସନ ଗୁଡା ଯେତେବେଳେ ସଜେଇକି ରହିବେ କେମିତି ନା ଇନକ୍ରିଜିଂ ୱେଭଲେନ୍ଥ ନା ଡିକ୍ରିଜିଂ ଫ୍ରିକ୍ୱେନ୍ସି। ତା ମାନେ ୱେଭଲେନ୍ଥ ବଢିଲେ ଫ୍ରିକ୍ୱେନ୍ସି କମିବ। କେମିତି ଆମେ ଜାଣୁଛେ? ତମକୁ ପିଲେ ପୂର୍ବ କ୍ଲାସରେ ଗୋଟେ ଫର୍ମୁଲା କୁହାଯାଇଥିଲା, C is equal to lambda into nu formula କୁହାଯାଇଥିଲା। Velocity is equal to wavelength into frequency କୁହାଯାଇଛି। ତା ମାନେ ମତେ କୁହ, ଏଠି ଲାମ୍ବଡାର ଫର୍ମୁଲା କେତେ ହବ? ଯଦି ଏଇଟା ଫର୍ମୁଲା ହେଲା, ଲାମ୍ବଡା କେତେ ହବ କହିଲ ନା c by nu, c by nu। ଜାଣିଛ c ଟା ହଉଛି ଗୋଟେ ମେନଲି କନଷ୍ଟାଣ୍ଟ। ଯେତକ ରେଡିଏସନ ଆମର ଦୁନିଆରେ ଅଛନ୍ତି ସେମାନଙ୍କ ପାଇଁ କି c ଟା ହଉଛି ଆମର କଣ? ଭେଲୋସିଟି। ତାର କନଷ୍ଟାଣ୍ଟ କେତେ ନା 3 into 10 to the power 8 meter per second constant. ତା କନଷ୍ଟାଣ୍ଟ କୁ ଉଠେଇ ଦେଲା ପରେ ଏ ସାଇନଟା ପ୍ରପୋର୍ସନାଲ ହେଇଯିବ। ତା ମାନେ କଣ ଲେଖିବା ନା lambda proportional to 1 by nu ମଧ୍ୟ ଲେଖି ହବ। ତା ମାନେ ଆକୁ ନ ଲେଖିଲେ ମଧ୍ୟ, ତା ମାନେ ଆମେ କଣ ଜାଣିଲେ ନା ଲାମ୍ବଡା ସହିତ ବା ୱେଭଲେନ୍ଥ ସହିତ ନ୍ୟୁ ବା ଫ୍ରିକ୍ୱେନ୍ସି ଇନଭର୍ସଲି, ଇଏ ପ୍ରପୋର୍ସନାଲ ହଉଛି ପିଲା କେତେ? ଇନଭର୍ସଲି। ତା ମାନେ ଜଣେ ବଢିଲେ ଜଣେ କମିବ, ଜଣେ ବଢିଲେ ଜଣେ କମିବ, ୱେଭଲେନ୍ଥ ବଢିଲେ ଫ୍ରିକ୍ୱେନ୍ସି କମିବ। ତା ମାନେ ଯଦି ଆମର ରେଡିଏସନ ଗୁଡ଼ିକ ସଜା ହେଇକି ରହିଛି, ଯୋଉଥିରେ କି ତା ୱେଭଲେନ୍ଥ ବଢି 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 ଯାଇଛି, ତାହେଲେ ଫ୍ରିକ୍ୱେନ୍ସି କଣ ହବ? କମି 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 ଆସିବ। କାହିଁକି ନା ୱେଭଲେନ୍ଥ ସହିତ ଫ୍ରିକ୍ୱେନ୍ସିଟା ହଉଛି ଇନଭର୍ସଲି ପ୍ରପୋର୍ସନାଲ, ବା ତମେ ଯୋଉ ଓଡିଆରେ କହୁଥିଲ ଚଳନ ଦିଟା ଥିଲା, ସରଳ ଚଳନ, ପ୍ରତିଲୋମୀ ଚଳନ। ଏଟା ହଉଛି ପ୍ରତିଲୋମୀ, ଜଣେ ବଢିଲେ ଜଣେ ଆମର କମିବ। ତାମାନେ ଯେତେବେଳେ ସଜେଇକି ଥାନ୍ତି ରେଡିଏସନ ଗୁଡ଼ିକ, increasing wavelength and decreasing frequency is called electromagnetic spectrum. ତା ନାଁ ହଉଛି ସ୍ପେକ୍ଟ୍ରମ। ରେଡିଏସନ ଗୁଡା ସଜେଇ ହେଲା ବେଳେ ଯଦି ଆମର ସଜେଇକି ରଖନ୍ତୁ, ତାକୁ ଏମିତି ରଖିପାରିବା ନାହିଁ, ସଜେଇକି ରଖିବା, ରଖିଲା ବେଳେ ତାଙ୍କର ଇନକ୍ରିଜିଂ ରହନ୍ତି ୱେଭଲେନ୍ଥ, ତା ଡିକ୍ରିଜିଂ ତାଙ୍କର ଫ୍ରିକ୍ୱେନ୍ସି ହବ, ଯାହାକୁ ଆମେ କହିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ ସ୍ପେକ୍ଟ୍ରମ ବୋଲି କହିବା। ଡାଇଗ୍ରାମଟା ଦେଖ। ଦେଖ ପିଲେ, ଏଠି ଆମର ବିଭିନ୍ନ ପ୍ରକାରର ରେଡିଏସନକୁ ମୁଁ ସଜେଇକି ରଖିଛି। କସ୍ମିକ ରେ, ଗାମା ରେ, ଏକ୍ସ ରେ, ଅଲ୍ଟ୍ରା ଭାଓଲେଟ। ଯୋଉ ଅଲ୍ଟ୍ରା ଭାଓଲେଟ ଆମ ସୂର୍ଯ୍ୟରୁ ଆସେ, ଯୋଉଟାକୁ ମାନେ ରଖିବା ପାଇଁ ଆମର କଣ ହୁଏ ନା ଗୋଟେ ଓଜୋନ ଲେୟର ବି ଆମର ହେଇଛି, ଜାଣିଛ ଭଲରେ, ସେଇ ଅଲ୍ଟ୍ରା ଭାଓଲେଟ। ତାପରଟା ଭିଜିବୁଲ, ଏଟା ଇନଫ୍ରାରେଡ। ତମେ ଦେଖିଛ ପିଲେ, ଫୋନରେ ବ୍ଲୁଟୁଥ ରେ ଗୋଟେ ଆମେ ଟ୍ରାନ୍ସଫର ଯୋଉ କରୁ, ସେଟା ହଉଛି infrared, microwave, radio wave. ମାଇକ୍ରୋୱେଭ ଟା କଣ ଆମର ନା ଯୋଉ ଫୋନରେ ଆମେ ଯୋଉ କଥାବାର୍ତ୍ତା ହଉ, ସେ ୱେଭ ଟା କହନ୍ତି ମାଇକ୍ରୋୱେଭ। ରେଡିଓ ଟା କଣ? ଯୋଉଟା ଆମେ ଟିଭି ଦେଖୁ, ରେଡିଓ ଶୁଣୁ, ଏସବୁ ହଉଛି ରେଡିଓ ୱେଭ ରେ ଯାଏ। ଆଚ୍ଛା, ତ ଏମାନଙ୍କୁ ପିଲେ ଯୋଉ ମୁଁ ଲେଖିଲି କେତେଟା, ଏଠି ମୁଁ ଲେଖିଛି ଏକ୍ସାମ୍ପଲ୍ସ ଅଫ ଇଲେକ୍ଟ୍ରୋମ୍ୟାଗ୍ନେଟିକ ସ୍ପେକ୍ଟ୍ରମ। ଏମାନେ ସମସ୍ତେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ସ୍ପେକ୍ଟ୍ରମ ସବୁ। ଏମାନଙ୍କୁ ସଜେଇକି ରଖାଯାଇଛି କେମିତି ନା ଇନକ୍ରିଜିଂ ଅର୍ଡର ଅଫ ୱେଭଲେନ୍ଥ। ତାହେଲେ ଆଡକୁ ପିଲେ କଣ ହେଇଛି ନା increasing order of wavelength। ଏଠି ୱେଭଲେନ୍ଥ ଆମର କଣ ହେଇଛି ଦେଖ, ଇନକ୍ରିଜିଂ ଅର୍ଡର ଅଫ ୱେଭଲେନ୍ଥ। ଏଠି ଆମର ୱେଭଲେନ୍ଥ ପିଲେ ଇନକ୍ରିଜିଂ ଅର୍ଡର ଅଛି, ତା ମାନେ ସବୁଠୁ କମଟା ହଉଛି କସ୍ମିକ ରେ ର, ସବୁଠୁ ଅଧିକାଟା ହଉଛି ରେଡିଓ ୱେଭ ର। ଇଏ ସବୁ ଯାକ ଆମେ ଖାଲି ଆଖିରେ ଦେଖିପାରୁନା। ହଁ, ୱେଭଲେନ୍ଥ ଇନକ୍ରିଜିଂ ଅଛି, ତା ମାନେ ଫ୍ରିକ୍ୱେନ୍ସି କମି କମି ଅଛି। ତା ମାନେ ଆଡକୁ ୱେଭଲେନ୍ଥ ବଢିଛି ଆଉ ଆଡକୁ ୱେଭଲେନ୍ଥ ଫ୍ରିକ୍ୱେନ୍ସି ଆଡକୁ କମିଛି। ଦେଖ ପିଲେ, ଏଠି ଆମର ୱେଭଲେନ୍ଥ ଆମର ଏଠି ବଢି ବଢି ଯାଇଛି, ଆର କମ ୱେଭଲେନ୍ଥ, ତାର ଅଧିକ ୱେଭଲେନ୍ଥ, ଫ୍ରିକ୍ୱେନ୍ସି ଆଡକୁ କମି କମି ଯାଇଛି। ତମକୁ ପୂର୍ବ ସାଙ୍ଗେ ସାଙ୍ଗେ କହିଥିଲି, ୱେଭଲେନ୍ଥ ସହିତ ଫ୍ରିକ୍ୱେନ୍ସି ରହୁଛି ଇନଭର୍ସଲି। ଆଡକୁ ଫ୍ରିକ୍ୱେନ୍ସି କମିଛି ମାନେ ଆଡକୁ ଫ୍ରିକ୍ୱେନ୍ସି ବଢିବ। ତମକୁ ତୀର ଚିହ୍ନ ଆଡକୁ ଦେଇଛି, ବଢୁଛି ବୋଲି। ଆଚ୍ଛା, ଯେତିକି ପିଲେ ମୁଁ ଏଠି ତମର କରିଛି, ଯେତିକି ତମ ରେଡିଏସନ ମୁଁ କରିଛି, ଏ ରେଡିଏସନ ମଧ୍ୟରୁ କିଛି ଆମକୁ ଦେଖାଯାଏ ଏକ୍ସେପ୍ଟ ଭିଜିବୁଲ ରେଡିଏସନ। ଭିଜିବୁଲ ନାଁଟା ଏଇଥିପାଇଁ ରଖାହେଇଛି, ଆମକୁ ଗୋଟେ ଭଲରେ ପିଲେ ଦେଖାଯାଇଥାଏ। ଏଇଟା ଆମକୁ ବହୁତ ଭଲରେ ଦେଖାଯାଇଥାଏ, ଆମେ ସବୁ ଦେଖିପାରୁ। ଭିଜିବୁଲରେ ସାତଟା କଲର ବି ଥାଏ, ତମେ ଭଲରେ ଜାଣିଛ। ଆରମ୍ଭ ଆମର କୋଉଠୁ ହଉଛି ନା ଅଲ୍ଟ୍ରା ଭାଉଲେଟ। ଆରମ୍ଭ ହଉଛି ଭାଉଲେଟ ରୁ, ସରିଛି ଇନଫ୍ରାରେଡ, ସରିଛି ରେଡ। ତା ମାନେ ଭାଉଲେଟ ର ପୂର୍ବଟା ହଉଛି ଅଲ୍ଟ୍ରା ଭାଉଲେଟ, ରେଡ୍ ର ପରଟା ହଉଛି ଇନଫ୍ରାରେଡ୍। ତା ମାନେ ଇଏ ହଉଛି ବାଇଗଣୀ, ଇଏ ହଉଛି ଅତି ବାଇଗଣୀ, କିନ୍ତୁ ଆମକୁ ଦେଖାଯାଏ ନାହିଁ। ମନେ ରଖିଥାଅ, ନାନୋମିଟରଟା ବି ଗୋଟେ ହଉଛି ୱେଭଲେନ୍ଥ, ମାନେ ଗୋଟେ ଲେନ୍ଥ। ନାନୋମିଟରରେ ଭାଓଲେଟ ର ହଉଛି 400 ନାନୋମିଟର ଆଉ ରେଡ୍ ର ହଉଛି 700 ନାନୋମିଟର। ମନେ ରଖିଥାଅ ପିଲା, ଏଟାକୁ ଆଙ୍ଗଷ୍ଟ୍ରମ କଲେ ଆହୁରି ଚେଞ୍ଜ ହବ। ତାମାନେ ଆମ ଆଖି ଭିତରେ ଏମିତି ସେଲ୍ ଗୁଡ଼ିକ ଅଛନ୍ତି ଯିଏ କେବଳ 400 ନାନୋମିଟରରୁ 700 ନାନୋମିଟର ଦେଖିପାରୁ। 400ରୁ 700 ଆମେ ଦେଖିପାରୁ, 400 ପୂର୍ବ ଦେଖିପାରୁନା କି 700 ପରେ ଆମେ ଦେଖିପାରୁନା। ତାମାନେ ଯେତେବେଳେ ଏମାନେ ସଜେଇକି ଅଛନ୍ତି, ଆହୁରି ବି ଅଛନ୍ତି ଏଠି VIBGYOR, GYOR, VIBGYOR, violet, indigo, blue, green, yellow, orange, red। ଆଚ୍ଛା, ତାମାନେ ସଜେଇକି ଅଛନ୍ତି। ଦେଖ ପିଲେ, 400 କମ ୱେଭଲେନ୍ଥ, 700 ଅଧିକା ୱେଭଲେନ୍ଥ। ସେଇଥିପାଇଁ ଗାଡି ପଛରେ କଣ କରାଯାଏ? ରେଡ୍ ଲାଇଟ୍ କୁ ଲଗାଯାଇଥାଏ। ଡ୍ୟୁ ଟୁ ଏଟା ଆମକୁ ୱେଭଲେନ୍ଥ ଅଧିକା, ମାନେ ବହୁତ ଲେନ୍ଥ ଦେଖାଯିବ, ଆମେ ଜାଣିପାରିବା ହଁ ଗୋଟେ ଗାଡି ଆମର ଯାଉଛି, ବହୁତ କମ ଆକ୍ସିଡେଣ୍ଟ ହବ। ତା ମାନେ ଗାଡି ପଛରେ ଯଦି ଭାୟୋଲେଟ କଲର ଲାଗିଥାନ୍ତା, ପ୍ରୋବ୍ଲେମ ବହୁତ ବଢନ୍ତାନି, ଆକ୍ସିଡେଣ୍ଟ ବହୁତ ହୁଅନ୍ତାନି। ତାମାନେ ଗାଡି ପଛରେ ରେଡ୍ କାହିଁ ଲଗାଯାଏ ନା ରେଡ୍ ୱେଭଲେନ୍ଥ ସବୁଠାରୁ ଅଧିକା ଥାଏ। ତାହେଲେ ଏଇ ଯୋଉ ସଜେଇକି ରହିଲେ ଏମାନେ ସମସ୍ତେ increasing order of the wavelength। ଆଉ ଥରେ ବି କହିଦିଏ, ଯେତେବେଳେ ରେଡିଏସନ ଗୁଡ଼ିକ ସଜେଇକି ରୁହନ୍ତି ଇନକ୍ରିଜିଂ ଅର୍ଡର ୱେଭଲେନ୍ଥ କିମ୍ବା ଡିକ୍ରିଜିଂ ଫ୍ରିକ୍ୱେନ୍ସି, ତା ନାଁଟା ହଉଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ ସ୍ପେକ୍ଟ୍ରମ।